ହଲୁଛେ ଟିକେ ଧରିକରି।
ତ ଇହାଦେ ଆମେ ଫାଇନାଲି ବାହାରି ଗଲୁନ ବରଗଡ଼ର ଲାଗି। ଇହାଦେ ଯାଉଛୁ ଆଗ୍ରା ଷ୍ଟେସନକେ। ଆଉ ଆମେ ବରଗଡ଼ରୁ ବାହାରିଥିଲୁ 7 ତାରିଖ, ଆଉ ରିଟର୍ନ କରୁଛୁ ଆଜି 19 ତାରିଖ। ତ 13 ଦିନ ପାଖାପାଖି ଆମକୁ ଲାଗିଗଲା ଇନୁ। ଆଉ ଇହାଦେ ବହୁତ ଖୁସି ଲାଗୁଛେ ଯେ ଆମର ବରଗଡ଼ ବି ଯିମୁ ବୋଲିକରି, ଆମେ ଯେ ବହୁତ ମିସ୍ କରୁଛୁ ଆମର ବରଗଡ଼କେ। ତ ଇହାଦେ ଆମେ ଯାଉଛୁ, ଟିକେ ନାସ୍ତା ନୁସ୍ତି କରମୁ ବାଟେ, ଆଉ ଫେର୍ ଟ୍ରେନ୍କେ ଯିମୁ। ଡିଷ୍ଟର୍ବ କରୁଛି ମଝିନୁ, କହି ନାଇଁ ଦେବା। ହେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ
ଆମର ଲଗେଜ ମାନେ ଦେଖ।
हो गया। यहाँ तक जोड़ा है, फिर वहाँ जोड़ दो।
अरे, बाहर छोड़ना पड़ता है, अंदर घुमा के बीच।
ଆଗ୍ରା ଷ୍ଟେସନ୍ ଭିତରକେ ଇଟା ପଲେଇ ଆସ୍ଲୁନ, ଆଉ ଇଟା ଲଗେଜ୍ ମାନେ ଟିକେ ଭିଡ଼ିଓ କରିଦେସି ବୋଇଲି, କାଁ ହେଲା ଯେ ନା ଆଇଲା ବେଲେ ଯେତ୍କି ଲଗେଜ୍ ଥିଲା ତାର୍ ନ ଇହାଦେ ଗୁଟେ ଯୁଡ଼େ ଅଧିକା ହେଇଯାଇଛେ, ସାମାନ ପତ୍ର ସବୁ ଘିନା ଘୁନି କରିଛୁଁ। ତ ସେଥିର୍ଲାଗି ଭିଡ଼ିଓ ଟିକେ କରିଦେଲେ କାଣା କି ଜନା ପଡ଼୍ସି କେତେ ଲଗେଜ୍ ଅଛେ ବୋଲିକରି, ଇଆଡ଼େ ସିଆଡ଼େ ନାଇଁ ହେଇପାରେ ଲଗେଜ୍। ତ ଏଇଟା ସମସ୍ତେ ଖାଲି ପେଟେ ଆସିଥିଲୁ, କିଏ ଖାଇ ବି ନାଇଁ ଥାଇନ, କାଁ କରି ଜଲ୍ଦି ଜଲ୍ଦି ଆମେ ବାହାରି ଗଲୁ, ଲେଟ୍ ହେଇଯିବା ବୋଲିକରି। ଆଉ ଘଣ୍ଟେ ପହେଲା ଏକା ବାହାରି ଆସ୍ଲୁ। ଜାନିଛନ୍ ତ ଆପଣମାନେ ଇନର୍ ତାର୍ ମାନେ ଟ୍ରାଫିକ୍ କେନ୍ତା ହେଇଛେ, ତ ଟ୍ରାଫିକ୍ ଜାମ୍ ହେଇଯାଏସି, ସେଥିର୍ଲାଗି ଆମେ ଘଣ୍ଟେ ପହେଲା ଏଇଟା ବାହାରି ଆସ୍ଲୁ। ଆଉ ସମସ୍ତେ ଏଇଟା ଆସିକରି ଏଇଟା କଫି ଟିକେ ସମସ୍ତେ ପିଉଛନ୍। ତ ଇହାଦେ ଆମର୍ ଟ୍ରେନ୍ ଆସିଲେ ତାପରେ ଆମେ ବସ୍ମୁ ଆଉ ବରଗଡ଼ର ଲାଗି ତାପରେ ଯିମୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଦେଖୁନ୍।
गिर गया।
ଏ ବେବି। ସବେ ଖୁସ୍ ଅଛନ୍, ପହଞ୍ଚିଲେ ନା ବୋଲିକରି। ଆମର ବି ଇହାଦେ ଆମେ କଣ୍ଟାବାଞ୍ଜି ପହଞ୍ଚିଛୁ। ବରଗଡ଼ ନୁହେଁ ପହଞ୍ଚିବାର ଲାଗି ଆହୁରି ଲାଗବା 3-4 ଘଣ୍ଟା ବରଗଡ଼ ପହଞ୍ଚିବାର ଲାଗି।
9 ତାରିଖ, 9 ତାରିଖ ବାବୁ ପୋଷ୍ଟିଂ
କେନ୍ତା ବସିଛନ୍ ସମସ୍ତେ ଦେଖ। ଏ ସାକାର, ସାକାର। ହେଲା। ହେଲା ଜି। 9 ବଜେ ନୁ ଟିଟଲାଗଡ଼କେ ପହଞ୍ଚିଲୁ ନ। ଆଉ ଇଟା ବସିଛୁ। ଇହାଦେ 1 ବଜେ ଆମର ଗାଡ଼ି, 1 बजे अभी पहुंचेगा ना, 1 ବଜେ ଆମର ଗାଡ଼ି ଇହାଦେ ପହଞ୍ଚିବା ଜୁନାଗଡ଼ ଟୁ ସମ୍ବଲପୁର ନା, ତ ସେଠି ଆମେ ଯିମୁ। ହଁ, ବେଲେ ଆମେ ସେନୁ ଉତରି ଦେମୁ। ଆଉ ଆମେ ଇନକେ ଯେତେବେଲେ 9 ବଜେ ପହଞ୍ଚିଲୁ, ସେତେବେଲେ ବି ଗୁଟେ ଗାଡ଼ିଟେ ଥିଲା, ଲେକିନ୍ ଆମେ ଉତରୁ ଉତରୁ वही होता है, इधर उधर थोड़ा थोड़ा हो जाता है। ତ ସାଙ୍ଗେ ସାଙ୍ଗେ ସେ ଆର ଆଡ଼େ ଗୁଟେ ଗାଡ଼ି ଲାଗିଥିଲା, ଆମେ ଯେମିତି ସେଟାକେ ଧରି ନାଇଁ ପାରିଲୁ, ସେଥିର୍ ଲାଗି ଇନୁ ବସିଛୁ। ଦେଖ, ଇହାଦେ 1 ବଜେ ଗାଡ଼ି ଆଇବା, ତାପରେ ଆମେ ଯିମୁ ଆମର୍ ବରଗଡ଼। ବହୁତ ମିସ୍ କରୁଛୁ ବରଗଡ଼କେ। ଫାଇନାଲି ବରଗଡ଼ ପହଞ୍ଚି ଆସିଲୁ ନ, ବାଉରି ଦେଖେଇ ଲାଗି ବସିଛୁ।
ଆଖିର ପହଞ୍ଚିଗଲୁ ଫାଇନାଲି। ଫାଇନାଲି ପହଞ୍ଚିଗଲୁ।
ବାଉରି।
Come in Bargarh.
This is heavy, heavy.
ବହୁତ ଖୁସି ଲାଗୁଛେ, ବରଗଡ଼ ପହଞ୍ଚି ଗଲୁ।
ଆଗେ ଯିମୁ ଆମର୍ ଘରକେ। କେତେ ମିସ୍ କରୁଥିଲି ବରଗଡ଼କେ, ପଲେଇ ଆଇଲୁ ଆମର୍ ବରଗଡ଼। ହ୍ୟାଲୋ, ବରଗଡ଼ କି ଗଡ଼ବଡ଼ କି ସବୁବେଲେ ଭାଙ୍ଗି ଦେସି ଯେନ୍ଟା। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଫାଇନାଲି ଆମେ ଘରକେ ପହଁଚିଗଲୁ। କେତେ ଭଲ୍ ଲାଗୁଛେ ଇହାଦେ ଘରକେ ଆସ୍ଲୁ କି। ଆଉ ଆସୁନ୍ ସାର୍ ପହେଲା ବାଥରୁମ୍ ଗଲି ଗାଧବାର୍ ଲାଗି, ବହୁତ କେଚକେଚା ଲାଗୁଥିଲା ପୁରା ଟ୍ରେନ୍ରେ। ଗଲି ମୁଡ଼୍ ମୁଡ଼ା ଛଣ୍ଡି କରି ଗାଧଲି, ଇହାଦେ ଟିକେ ଫ୍ରେଶ୍ ଲାଗୁଛେ। ଆଉ ଆମର ବରଗଡ଼ର ଯେନ୍ ନରସିଂହା ମହାରାଜର ଆଲୁଚପ୍ କିନି ବହୁତ ବହୁତ ମିସ୍ କରୁଥିଲି। ତ ଇହାଦେ କହେଲିନ ଆନବାର୍ ଲାଗି, ଗାଧେଇ ଗୁଧା ସାରବେ ଆଉ ଯିବେ ଆଉ ଆଲୁଚପ୍ ଆନିକରି ଦେବେ।
ହଁ, ହ୍ୟାଲୋ।
ଆଉ ଖାଇମି, ମୋର୍ ମନ୍ ଟିକେ ଶାନ୍ତି ଲାଗ୍ବା। ହେଲେ ଯେ ଆଲୁଚପ୍ ମତେ ଭଲ୍ ଲାଗ୍ସି ନରସିଂହା ମହାରାଜର। ବେଲେ ଆଉ ମୁହଁ ଦେଖୁନ୍ ମୋର୍ କେନ୍ତା ହେଇଯାଇଛେ ଯେ ପୁରା। ଯେବେ ବି କେନ୍କେ ବୁଲି ବୁଲା ଯିମି କିନି, ଆସ୍ଲା ପରେ ପୁରା ମୁହଁ କଲା ହେଇଯାଏସି। ଏଇଟା କେନ୍ତା କେନ୍ତା ବାହାରି ଯାଇଛେ ଦେଖୁନ୍, ମୁହଁ ପୁରା କେଚକେଚା ହେଇଯାଇଛେ। କେନ୍ତା ଗୋଟେ ଦିଶୁଛେ, ସେ ଦାଦନ ଖଟି ଯାଇଥିଲେ ବୋଲୁଛନ୍ ମତେ ଯିଏ ଦେଖିଲେ ଇହାଦେ। ଦେଖୁନ୍ କେତେ ପୁରା ମୁହଁ କେନ୍ତା ହେଇଯାଇଛେ। ବେଲେ ଆଉ ଘରକେ ପହଞ୍ଚିଲୁ କି ଘର୍ ଏତ୍କି କେଚକେଚା ହେଇଛେ ଯେ କହେଲେ ନାଇଁ ସରେନ। ଆମର୍ 3 ନମ୍ବର ଫ୍ଲୋର୍ର ବେଲକନି ଖୁଲା ଅଛି ବେଲେ ସିଆଡ଼ୁ ପାରାମାନେ ଆସିକରି ପୁରା ବାରଣ୍ଡା ପୁରା କେଚକେଚା କରିଦେଇଛନ୍। ବେଲେ ଇହାଦେ ତ କରବାର୍ ତାକତ୍ ନାଇଁନ ସବୁ ଧୁଆଧୁଇ। ବେଲେ କାଲି ସକାଲେ ଏକା ଉଠିକରି ସବୁ ଧୁଆଧୁଇ କର୍ମି, କାଁ ହେଲା ଯେ ପରଦିନ ଫେର୍ ହେନ୍ତି ବି ବ୍ରତ୍ ଅଛି, ବେଲେ ସବୁ ସଫା ସୁତର୍ କରବାର୍ ଲାଗି ପଡ଼ବା ଏକା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଆମେ ଟିକେ ଇହାଦେ ଗୁଲାପ ଜଲ୍ ଜୁଲା ଟିକେ ଲଗାସି, ମୁଇଁ କେଚକେଚା ହେଇଯାଇଛି। ବେଲେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଦୁକାନ ଟିକେ ଆନବୁ ତ।
ହଁ।
Aloe vera gel. ଇହାଦେ ଦେଖୁନ୍, ଆନଲିନ ଏଟା ନରସିଂହା ମହାରାଜର ଆଲୁଚପ୍, ବହୁତ ମିସ୍ କରୁଥିଲି। ଇହାଦେ ଖାଇମି ମନ ଭରତେ। ଯାହା ଯାହାକେ ଖାଇବାର ଅଛି, ସେମାନେ ପଲେଇ ଆସ, ଖାଇମା ମିଶିକରି ଇହାଦେ। ନରସିଂହା ମହାରାଜର ଆଲୁଚପ୍ ବିନା ପିଆଜ ରସୁଣର ଏତ୍କି ଟେଷ୍ଟ ଲାଗ୍ସି କି ନାଇଁ, କିଏ ବି ମିସ୍ କରବା। ହେଥିର୍ଲାଗି ମୁଇଁ ବହୁତ ମିସ୍ କରୁଥିଲି। ଆଉ ଫାଇନାଲି ମତେ ଏନ୍ତା ଲାଗୁଛେ କି ତାନେ ବରଷ ହେଇଗଲାନ ନାଇଁ ଖାଇଥି ବାଗିର୍ ଲାଗୁଛେ। ତ ଇହାଦେ ପୁରା